Welcome to Gitashree Kitchen. ମୁଁ ଆଜି ଆପଣଙ୍କର ପୁରୀ ଜଗନ୍ନାଥ ମନ୍ଦିରରେ ଲାଗୁଥିବା ମିଠା ଡାଲି ବିଷୟରେ ଦେଖେଇବି। ପୁରୀ ମିଠା ଡାଲି ଯିଏ ଖାଇଛି, ସେ ଭୁଲି ପାରିବନି। ଅଭଡ଼ାରେ ତ ବହୁତ ରକମ ତରକାରୀ ଥାଏ, ଅନ୍ନ ଥାଏ, କିନ୍ତୁ ଡାଲିଟା ସବୁଠୁ ସ୍ୱାଦ ଲାଗେ। ଏ ମିଠା ଡାଲିଟା ଏହାର ତିଆରି କରିବା ପ୍ରଣାଳୀଟା ଟିକେ ଅଲଗା। ସେଥିପାଇଁ ଦେଖନ୍ତୁ ମୁଁ ଏମିତି କେମିତି ତିଆରି କରୁଛି। ଏଇଠି ମୁଁ ହରଡ଼ ଡାଲି ନେଇଛି ଗୋଟେ ଗିନା। ହରଡ଼ ଡାଲିକୁ ପାଣି ଦେଇକରି 10 ମିନିଟ୍ ବତୁରେଇ ଦେଲେ ଶୀଘ୍ର ଡାଲିଟା ହେଇଯାଏ। ଯଦି ଆପଣ ପ୍ରେସର କୁକର୍ରେ କରୁଛନ୍ତି, ଏମିତି ବତୁରେଇକି କରିବେ 10 ମିନିଟ୍, ଗୋଟେ ହୁଇସିଲ୍ ଦେଲେ ଅଫ୍ କରିଦେବେ। ପ୍ରେସର କୁକର୍ ଡାଲିଟା ଟିକେ ମିଳେଇ ଯାଏ, ସେଥିପାଇଁ ଦେଖିକି କରିବାକୁ ପଡ଼ିବ। କିନ୍ତୁ ହୁଇସିଲ୍ ଦେଲା ଅଫ୍ କରିଦେବେ। ଯଦି ଖାଲି ଡାଲି ବତୁରଉନାହାନ୍ତି, ତେବେ ଆପଣ ପ୍ରେସର କୁକର୍ରେ ଗୋଟେ ହୁଇସିଲ୍ ଦେଲା ପରେ ସିମ୍ କରିଦେବେ। ସିମ୍ କରିବା 2 ମିନିଟ୍ ପରେ ତାପରେ ଅଫ୍ କରିବେ। ବତୁରେଇଲେ ସାଙ୍ଗେ ସାଙ୍ଗେ ଅଫ୍ କରିଦେବେ ଗୋଟେ ହୁଇସିଲ୍ ଦେଲେ। ମୁଁ ଡାଲିଟାକୁ ଭଲକରି ଦୁଇଥର ତିନିଥର ଧୋଇ ଦେଇଛି। ଏଇଠି ମୁଁ ଗୋଟେ ଗିନା ଡାଲି ନେଇଥିଲି, ସେଇ ଗିନାରେ ମୁଁ ଏଠି 3 ଗିନା ପାଣି ନେଉଛି। ପ୍ରେସର କୁକର୍ରେ ହେଲେ ଆପଣ 2.5 ଗିନା ପାଣି ନେବେ, କାରଣ ଏଠି ଏଭାପୋରେଟ୍ ହେଇଯିବ। ସେଇ ପାଣିରେ ମୁଁ ଦୁଇଟା ପକେଇ ଇଏ ତେଜପତ୍ର, ଗୋଟେ କଳା ଅଳେଇଚ ପକେଇଲି, କାରଣ ୟାର ବାସ୍ନାଟା ବହୁତ ଭଲ ଆସେ। ବତୁରିଥିବା ଡାଲିଟା ମୋର 10 ମିନିଟ୍ ବତୁରି ଯାଇଛି। ଏଇ ପାଣିରେ ଏଇଟା ପକେଇଦେଲି। ଲୁଣ ସ୍ୱାଦ ଅନୁସାରେ ପଡ଼ିବ, ହାଫ୍ ଟି ସ୍ପୁନ୍ ପକେଇଲେ ଲୁଣ ହେଇଯିବ। ଆଉ ହଳଦୀ, କାରଣ ଡାଲିଟା ମରିବ ତ, ସେଥିପାଇଁ ବେଶୀ ଲୁଣ ପକେଇଲେ ଲୁଣିଆ ଲାଗିବ। ମୁଁ ଏଠି 10 ମିନିଟ୍ ପରେ ଦେଖିଲି ଡାଲିଟା ହେଇଛି କି ନାହିଁ। ଡାଲିଟା ଗୋଟେ ସିଝି ଆସିଛି, କିନ୍ତୁ ଗୋଟା ଗୋଟା ଦିଶୁଛି। ସେଥିପାଇଁ ମୁଁ ଏଇଟାକୁ ଆଉ ଥରେ ଘୋଡ଼େଇକି ରଖିଦେବି, ଆଉ 10 ମିନିଟ୍ ରଖିଦେବି। ସବୁବେଳେ ହାଇ ଫ୍ଲେମ୍ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ଏଇଟା ବସା ହେବ, ନହେଲେ ପାଣି ମରିଯିବ, ଡାଲି ଲାଗିଯିବ। ମୁଁ ପ୍ରାୟ 10 ମିନିଟ୍ ବସେଇକି ଆଉ ଥରେ ଦେଖିଲି। ଏଥିରେ ଏବେ ମୁଁ ହେଙ୍ଗୁ ପାଣି ପକାଇଦେଲି। ହେଇ ଆସିଲାଣି ତ, ସେଥିପାଇଁ ହେଙ୍ଗୁ ପାଣି 1 ଟି ସ୍ପୁନ୍ ପାଣି କରି ପକାଇଦେଲି। ଆଉ ଗୁଡ଼ ଟିକେ ମିଠା ଲାଗିବ ବୋଲି ଗୁଡ଼ଟା ଏଇଠି 2 ଟେବୁଲ୍ ସ୍ପୁନ୍ ପକାଇଛି, କାରଣ ଟିକେ ଡାଲିଟା ମିଠା ଲାଗେ। ଆଉ ଗୁଆ ଘିଅ ସେମିତି 1 ଟେବୁଲ୍ ସ୍ପୁନ୍ ପକାଇଲି। ଏଗୁଡ଼ା ପକାଇବା ଦ୍ୱାରା ଟେଷ୍ଟଟା ଏହାର ବହୁତ ବଢ଼ିଯାଏ। ଏଇଟା ସାଙ୍ଗେ ସାଙ୍ଗେ ଟିକେ ଗୋଳେଇ ଦେବେ। ଦେଖନ୍ତୁ, ଡାଲିଟା ମୋର ପୁରା ହେଇଯାଇଛି, କିନ୍ତୁ ତାର ଚେହେରା ଦିଶୁଛି, ଗୋଟା ଗୋଟା ଚେହେରା ଦିଶୁଛି, କିନ୍ତୁ ବିଲି ଯାଇଛି, ଡାଲିଟା ପୁରା ବିଲି ଯାଇଛି। ଏଇ ସମୟରେ ଆପଣ ଗ୍ୟାସଟାକୁ ଆଉ ହାଇ ମାନେ ଜଳେଇବେନି, ଅଫ୍ କରିଦେବେ। ଏବେ ଅଫ୍ କରିଦେଇକି ଦେଲେ ଛୁଙ୍କ ଦିଆଯିବ। ୟା ଛୁଙ୍କଟା ଟିକେ ଅଲଗା। ପାନମହୁରି 1 ଟି ସ୍ପୁନ୍ ପକାଇଲି, କାରଣ ଭଲ ବାସ୍ନା ପାନମହୁରି, ଜିରା ହାଫ୍ ଟି ସ୍ପୁନ୍ ଆଉ ସୋରିଷ ହାଫ୍ ଟି ସ୍ପୁନ୍। ଏଇଠି ଟିକେ ଗୁଆ ଘିଅ ବେଶୀ ଲାଗେ। ମୁଁ ଏଇଠି 4 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ଗରମ କରୁଛି। ଗୁଆ ଘିଅର ବାସ୍ନା ବହୁତ ବଢ଼ିଆ ଲାଗେ। ଘିଅଟା ପୁରା ଗରମ ହେଲା ପରେ ଆଣିକିରି ଏଇ ଡାଲି ଦେହରେ ପକାଇ ଦେଇକିରି ସାଙ୍ଗେ ସାଙ୍ଗେ ଏଟାକୁ ଘୋଡ଼େଇ ଦେଲେ ବାସ୍ନାଟା ତା ଭିତରେ ରହିବ। ଡାଲିଟା ମୋର ପୁରା ହେଇଯାଇଛି। ଦେଖନ୍ତୁ, ଥଣ୍ଡା ହେଲା ପରେ ଡାଲିଟା ପୁରା ବସିଯିବ। ମାନେ ପୁରୀ ଡାଲି ଯଦି ଆପଣ କାନ୍ଥକୁ ଛାଟିବେ, ସେ କାନ୍ଥରେ ଲାଗିଯାଏ ଏଇ ଡାଲି ଗୁଡ଼ା। ସେଥିପାଇଁ ବେଶୀ ମାରିବେନି। ଏତିକି ପାଣି ମରିଲା ପରେ ତାକୁ ଛୁଙ୍କ ଦେଇକିରି ତାକୁ ଘୋଡ଼େଇ ଦେବେ। ଗରମ ଗରମ ଅଛି, ଏତିକି ବସିଛି। ଥଣ୍ଡା ହେଲା ପରେ ପୁରା ବସିଯିବ। ଦେଖନ୍ତୁ, ଡାଲିର ରଙ୍ଗ, ରୂପ, ଚେହେରା ଆଉ ବହୁତ ବଢ଼ିଆ ଲାଗେ। ନଡ଼ିଆ ଦେଇକି ଏଇଟା ଟିକେ ରଖିଦେଲେ ଉପରେ ସୁନ୍ଦର ଲାଗିବ, ଲୋକ ଖାଇବାକୁ ଭଲ ପାଇବେ। ନଡ଼ିଆର ଇଏ ବି ଭଲ ଲାଗେ। ଜଗନ୍ନାଥଙ୍କୁ ଅର୍ପିଲି, ସେଥିପାଇଁ ଜୟ ଜଗନ୍ନାଥ। ଏଇ ଡାଲିଟା କରନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁଆନ୍ତୁ। ପୂଜା ବ୍ରତ ଉପାସରେ ଏମିତି ଡାଲି ଅନ୍ନ ବହୁତ ଭଲ ଲାଗେ। ଯେକୌଣସି ତରକାରୀ କଲେ ବି ଲୋକ ଏଇ ଡାଲିଟାକୁ ହିଁ ଚାଟି ଚାଟି ଖାଆନ୍ତି। ଯଦି ମୋର ଚ୍ୟାନେଲଟା ଭଲ ଲାଗିଲା, ସବସ୍କ୍ରାଇବ୍ ଯଦି କରିନଥିବେ, ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ଗୀତାଶ୍ରୀ।